ମହାମାରୀ କରୋନାର ଓମିକ୍ରନ୍ ଭାରିଏଣ୍ଟ ବର୍ତ୍ତମାନ ଅଣାୟତ୍ତ ହୋଇଯାଇଛି। ଏହି ଭାରିଏଣ୍ଟର ସମସ୍ତ ଭାରତୀୟ ଆକ୍ରାନ୍ତ ହେବେ। କରୋନା ଟିକାର ବୁଷ୍ଟର ଡୋଜ୍ ସଂକ୍ରମଣକୁ ରୋକିପାରିବ ନାହିଁ ବୋଲି ବରିଷ୍ଠ ସରକାରୀ ବିଶେଷଜ୍ଞ ଡାକ୍ତର ଜୟପ୍ରକାଶ ମୁଲିୟଲ କହିଛନ୍ତି। ତାଙ୍କ କହିବା ଅନୁଯାୟୀ, କରୋନା ଆଉ ମାରାତ୍ମକ ରୋଗ ହିଁ ନାହିଁ, କାରଣ ଏହାର ନୂଆ ଷ୍ଟ୍ରେନ୍ ଯୋଗୁଁ ବହୁତ କମ୍ ଲକ୍ଷଣ ଦେଖାଯାଉଛି। ହସ୍ପିଟାଲରେ ମଧ୍ୟ ଅଧିକ ଲୋକଙ୍କୁ ଭର୍ତ୍ତି ହେବାକୁ ପଡ଼ୁନି। ଓମିକ୍ରନ୍ ଏମିତି ଏକ ଭାରିଏଣ୍ଟ ଯାହା ସହ ଆମେ ଲଢ଼େଇ କରିବାକୁ ସକ୍ଷମ ବୋଲି ଆଇସିଏମ୍ଆର୍ର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିର ଅଧ୍ୟକ୍ଷ ଡକ୍ଟର ଜୟପ୍ରକାଶ କହିଛନ୍ତି। ସେ କହିଛନ୍ତି, ସଂକ୍ରମିତ ହୋଇଥିବା ସତ୍ତ୍ୱେ ଆମେ ଅଧିକାଂଶ କଥା ଜାଣିପାରୁନୁ। ଏପରିକି 80% ଭାରତୀୟ ଜାଣିନାହାନ୍ତି ସେମାନେ କେତେବେଳେ କାହା ଦ୍ୱାରା ସଂକ୍ରମିତ ହେଉଛନ୍ତି। କୌଣସି ମେଡିକାଲ ସଂସ୍ଥା ବୁଷ୍ଟର ଡୋଜ୍ ସମ୍ପର୍କରେ ପ୍ରସ୍ତାବ ଦେଇନଥିବା ମଧ୍ୟ ଡକ୍ଟର ଜୟପ୍ରକାଶ କହିଛନ୍ତି। ତାଙ୍କ କହିବା କଥା, ମହାମାରୀର ପ୍ରାକୃତିକ ଗତିକୁ କୌଣସି ବୁଷ୍ଟର ଡୋଜ୍ କେବେ ହେଲେ ଅଟକାଇ ପାରିବ ନାହିଁ। ଭାଇରସର ସଂକ୍ରମିତ ହାର 2 ଦିନରେ ଦୁଇଗୁଣା ହେଉଛି। ଟେଷ୍ଟ ଦ୍ୱାରା ଭାଇରସ ଠାବ ହେବା ପୂର୍ବରୁ ଏହା ଅନ୍ୟମାନଙ୍କୁ ସଂକ୍ରମିତ କରୁଛି। ତେଣୁ ଟେଷ୍ଟ କରିବା ପରେ ମଧ୍ୟ ଭାଇରସଠାରୁ ବହୁତ ପଛରେ ଆମେ ରହିଯାଉଛୁ। ତେଣୁ ଏହା ମହାମାରୀ ଉପରେ କୌଣସି ପ୍ରଭାବ ଦେଖାଇ ପାରିବ ନାହିଁ। କୌଣସି ସରକାରୀ ସଂସ୍ଥା ବୁଷ୍ଟର ଡୋଜ୍ ସପକ୍ଷରେ କେବେ ହେଲେ ପ୍ରସ୍ତାବ ଦେଇନାହାନ୍ତି। ଦେଶରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଦୁଇଟି ଡୋଜ୍ ନେଲେ ମଧ୍ୟ ସେମାନଙ୍କ ଶରୀରରେ କୌଣସି ପ୍ରକାରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉନାହିଁ। ବିଶେଷ କରି ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଏପରି ସ୍ଥିତି ଦେଖାଦେଉଛି। ସେହିପରି ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ କେବଳ ବିଚାର କରାଯାଇଥିଲା ବୋଲି ସେ କହିଛନ୍ତି। ଲକଡାଉନ୍ ସଂକ୍ରମଣକୁ ରୋକିପାରିବା ପ୍ରସଙ୍ଗରେ ମଧ୍ୟ ଆମେ ଦୀର୍ଘ ଦିନ ଧରି ଘର ମଧ୍ୟରେ ବନ୍ଦ ହୋଇ ରହିପାରିବା ନାହିଁ। ଆମେ ସବୁବେଳେ କହିଆସୁଛୁ ଯେ ଡେଲ୍ଟା ତୁଳନାରେ ଓମିକ୍ରନ୍ ଅତ୍ୟନ୍ତ ଦୁର୍ବଳ। ଭାରତରେ ଟିକା ଲଞ୍ଚ ହେବା ପୂର୍ବରୁ ହିଁ 85% ଭାରତୀୟ କରୋନାରେ ସଂକ୍ରମିତ ହୋଇସାରିଥିଲେ। ଏହାର ଅର୍ଥ ଭାରତରେ ପ୍ରଥମ ଡୋଜ୍ ହିଁ ବୁଷ୍ଟର, କାରଣ ଅଜାଣତରେ ସଂକ୍ରମିତ ହୋଇ ଲୋକଙ୍କ ଶରୀରରେ ପୂର୍ବରୁ ହିଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଥିଲା ବୋଲି ଡକ୍ଟର ଜୟପ୍ରକାଶ କହିଛନ୍ତି।